ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭಂ ଯଦ୍ଭଦ୍ରಂ ତନ୍ନ ଆଶୁଭ। ସର୍ବେ ଭବନ୍ତୁ ସୁଖିନର ଆଜିର ଏହି ଅଧ୍ୟାୟକୁ ସମସ୍ତ ମାତୃମଣ୍ଡଳୀ, ସମସ୍ତ ଶତ୍ରୁମଣ୍ଡଳୀ ଓ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଅର୍ପଣ କରୁଛି। ବନ୍ଧୁଗଣ, ଚାରି ଆଶ୍ରମ ଭିତରୁ ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। ଆମେ ଧର୍ମରାଜ ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କୁ ପଚାରିଲେ, କହିଲେ ପିତାମହ, ଏ ଚାରିଟି ଆଶ୍ରମ ଭିତରେ ସବୁଠାରୁ ଶ୍ରେଷ୍ଠ ଆଶ୍ରମ କ'ଣ? ପ୍ରକୃତ ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। ସେ କହିଲେ ଦେଖ, ତୁମେ ଗୋଟେ ପରୀକ୍ଷା କର, ଚାରିଟା ଆଶ୍ରମ, ଗୋଟେ ନିକିତି ଆଣ, ଗୋଟେ ନିକିତିରେ ଦୁଇଟି ପଟ ଅଛି, ଦୁଇଟା ପାଲା ଅଛି, ଗୋଟେ ପଟରେ ଦୁଇଟା ପକାଇ ଦିଅ, ଆର ପଟରେ ଦୁଇଟା ପକାଇ ଦିଅ। ବ୍ରହ୍ମଚର୍ଯ୍ୟ ଗୃହସ୍ଥକୁ ଗୋଟେ ପଟରେ ପକାଇଲେ, ବାନପ୍ରସ୍ଥ ସନ୍ନ୍ୟାସକୁ ଗୋଟେ ପଟରେ ରଖିଲେ। ଯେଉଁ ପଟରେ ଗୃହସ୍ଥ ଅଛି ସେ ପଟଟା ତଳକୁ ଟାଣିଲା। ଯୁଧିଷ୍ଠିରଙ୍କୁ କହିଲେ ଗୋଟେ କାମ କର, ଗୋଟେ ପଟରେ ତିନିଟା ପକାଇ ଦିଅ, ଗୋଟେ ପଟରେ ଗୋଟେ ପକାଅ। ଯେଉଁ ପଟରେ ଗୃହସ୍ଥ ରହୁଥାଏ ସେଇ ପଟଟା ତଳକୁ ଟାଣୁଥାଏ। ଶେଷରେ ଭୀଷ୍ମ କହିଲେ ଗୃହସ୍ଥକୁ ଗୋଟେ ପଟରେ ଆଉ ସବୁ ଗୋଟେ ପଟରେ ପକାଅ। ଦେଖିଲା ବେଳକୁ ତିନିଟା ଠାରୁ ମଧ୍ୟ ଗୃହସ୍ଥ ବଡ଼ ହେଲା। ସେତେବେଳେ ପିତାମହ ଭୀଷ୍ମ କହିଲେ ଯୁଧିଷ୍ଠିର, ସଂସାରର ସବୁଠାରୁ ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। କାହିଁକି ନା ଗୃହସ୍ଥ ଆଶ୍ରମ ହିଁ ବ୍ରହ୍ମଚାରୀ ତିଆରି କରେ, ଗୃହସ୍ଥ ଆଶ୍ରମ ହିଁ ବାନପ୍ରସ୍ଥୀ ତିଆରି କରେ, ଗୃହସ୍ଥ ଆଶ୍ରମ ହିଁ ସନ୍ନ୍ୟାସକୁ ରକ୍ଷା କରେ। ଯଦି ଗୃହସ୍ଥ ବିଗିଡ଼ିଯିବ, ଏ ସମାଜ ବିଗିଡ଼ିଯିବ। ଯଦି ଗୃହସ୍ଥଟିଏ ଠିକ୍ ରହିବ, ସେ ସମାଜକୁ ଉତ୍ତମ ନାଗରିକ ଦେବ। ଆଜି ସମାଜ ବିଗିଡ଼ି ଯିବାର ମୂଳ କାରଣ ହେଉଛି ଗୃହସ୍ଥ ଜୀବନ ବିଗିଡ଼ି ଯାଇଛି। ଆଜି ଯେଉଁମାନେ ଶିବାଜୀଙ୍କୁ ତିଆରି କରିବେ ସେମାନେ ଆଉ ଜିଜାବାଇ ହେଉନାହାନ୍ତି, ଯେଉଁମାନେ ରାମଙ୍କୁ ତିଆରି କରିବେ ସିଏ ଆଉ ଦଶରଥ ହେଉନାହାନ୍ତି। ତାହେଲେ ସମାଜକୁ ରାମକୃଷ୍ଣ ଆସିବେ କେଉଁଠୁ? କୃଷ୍ଣଙ୍କୁ ଆଣିବା ପୂର୍ବରୁ ମୁଁ ତ ଆଗେ ବସୁଦେବ ହେବି, ମୁଁ ତ ଦେବକୀ ହେବି, ହେଲେ ତ ଆମ ଘରକୁ କୃଷ୍ଣ ଆସିବ ନା। ଇଏ ବଡ଼ ବିଚିତ୍ର କଥା, ମୁଁ ଦେବକୀ ହେବି ନାହିଁ, ବସୁଦେବ ହେବି ନାହିଁ, କିନ୍ତୁ ମୋ ଘରକୁ କୃଷ୍ଣ ଆସିବେ। ସେଥିପାଇଁ ପ୍ରଥମେ ଗୋଟିଏ କନ୍ୟାକୁ ପାଳନ କରିଥିବା, 25-30 ବର୍ଷ ପାଳନ କରିଥିବା ବାପାଟିଏ କି ମାଆଟିଏ, ସେମାନେ ଅନ୍ୟ ଜଣଙ୍କ ହାତରେ ସମର୍ପଣ କରନ୍ତି, ନିଜର କନ୍ୟାକୁ ସମ୍ପ୍ରଦାନ କରନ୍ତି। ସମ୍ପ୍ରଦାନ ମାନେ ସମ୍ୟକ ଭାବରେ ପ୍ରଜା ସୃଷ୍ଟି କରିବା ପାଇଁ, ସମାଜକୁ ରକ୍ଷା କରିବା ପାଇଁ ନିଜର ସଂସ୍କାର ଦେଇ ପାଳନ କରିଥିବା ଝିଅକୁ ଅନ୍ୟ ଜଣଙ୍କ ହାତରେ ଅର୍ପଣ କରିବାକୁ ସମ୍ପ୍ରଦାନ ବୋଲି କୁହାଯାଏ। କ'ଣ ପାଇଁ? ରାଷ୍ଟ୍ରକୁ ଏକ ସୁନାଗରିକ ଦେବା ପାଇଁ। ବୁଝିବା ଦରକାର, ସେ ଯେଉଁ ବୋହୂଟି ଯାଉଛି ସେ ପରିବାରକୁ ନିର୍ମାଣ କରିବ, ସେଥିପାଇଁ ତାର ସଂଜ୍ଞା ବଦଳି ଯାଉଛି, ତାର ଗୋତ୍ର ବଦଳି ଯାଉଛି, ତାର ନାମ ବଦଳି ଯାଉଛି। ଆପଣ ଦେଖିବେ ଆମର ଯେଉଁ ଚତୁର୍ଥୀ ଗର୍ଭାଧାନ ସଂସ୍କାର ହୁଏ, ସେଥିରେ ବୋହୂର ନାଁ ବଦଳିଯାଏ, ବୋହୂର ଗୋତ୍ର ବଦଳିଯାଏ। ଏସବୁ ବଦଳିଯିବାର କାରଣ କ'ଣ? ମୁଁ ମୋର ପୂର୍ବ ସଂସ୍କାର ଭୁଲିଯିବି। ମୁଁ ଏଡ଼େ ବଡ଼ ଘରର ଝିଅ ଥିଲି, ଏମିତି ସୁବିଧା ପାଉଥିଲି, ସେଗୁଡ଼ାକ ଭୁଲିଯିବା ଦରକାର। କେବଳ ମୋର ଗୋଟେ ପରିଚୟ, ମୁଁ ହେଉଛି ବଧୂ। ଏଇ ପରିଚୟ ନେଇ ଯେତେବେଳେ ଯିବ, ସେ ଯାହାକୁ ପାଇବ ସିଏ ତାର ମା ହେଇଯିବ, ସେ ଆଉ ଶାଶୁ ହେବନି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶବ୍ଦଟା ରହିଛି ଶାଶୁ, ମୋ ମା ଥିଲା ମା। ମୁଁ ବୁଝିବା ଦରକାର, ମୁଁ ଯେତେବେଳେ ପରିବର୍ତ୍ତନ ହେଉଛି, ମୁଁ ଯେତେବେଳେ ମୋର ଗୋତ୍ର ପରିବର୍ତ୍ତନ ହେଇଗଲା, ମୋର ନାମ ପରିବର୍ତ୍ତନ ହେଇଗଲା, ସେତେବେଳେ ମୋର ମା ଆଉ ନାହିଁ, ମୋ ମା ମୋ ବନ୍ଧୁ ହେଇଗଲା। ଆପଣ ଲକ୍ଷ୍ୟ କରିବେ, ବିବାହ କରିସାରିଲା ପରେ ଯଦି ସାନ ଭାଇର ବାହାଘର ହେଉଛି, ତାହେଲେ ତୁମକୁ ଗୁଆ ଦେଲେ ତୁମେ ତାଙ୍କ ଘରକୁ ଯିବ, ଅର୍ଥ ତୁମେ ବନ୍ଧୁ ହେଇଗଲ। ବନ୍ଧୁ ହେଲା ପରେ ମା ସିନା ମା ସମ୍ପର୍କ ହେଲା, ଆଉ ଗୋଟେ ମା ତିଆରି ହେଲା। କିଏ? ମୁଁ ଯାହାକୁ ବିବାହ କଲି। ସବୁଠାରୁ ବଡ଼ କଥା ଦେଖ, ବିବାହ ସମୟରେ ଆମକୁ କୁହାଯାଏ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ, ତାମାନେ କେହି ପୂର୍ଣ୍ଣ ନୁହେଁ। ଏକରେ ଏକ ମିଶାଇଲେ ଦୁଇ ହୁଏ ଗଣିତରେ, କିନ୍ତୁ ଏକରେ ଏକ ମିଶାଇଲେ ଏକ ହୁଏ ବିବାହରେ, ପ୍ରୀତିରେ, ପ୍ରେମରେ, ସ୍ନେହରେ। ତେଣୁ ଆମେ ସିଏ ଅଧାକୁ ମୁଁ ଅଧା। ଆଚ୍ଛା, ଅଧାଙ୍କର ଯେତେବେଳେ ମା, ସେ ଆର ଅଧାର ମା କେମିତି ହେବନି? ଏକୁ ବିଚାର କରିବା ଦରକାର। ଯଦି 50 ଭାଗର ଜଣଙ୍କର ମା ହେଲା, ଆର 50ର ତ ମା ହେବ। ସେ ମାଟି ମଧ୍ୟ ବୁଝିବା ଦରକାର, ମୁଁ ମୋ ପୁଅକୁ ଯେଉଁ 100 ଭାବୁଥିଲି, ବର୍ତ୍ତମାନ ସେ 50 ହେଇଗଲା। ସେ 50ଟା ଆଉ ଜଣଙ୍କ ଅଧିକାରକୁ ଗଲା, ସେ ହେଉଛି ବୋହୂ। ବର୍ତ୍ତମାନ ସେ ଆଉ ବୋହୂ ନାହିଁ। ଯେହେତୁ ମୋର ପୁଅର ଭାଗଟା ବର୍ତ୍ତମାନ ବୋହୂ ନେଲାଣି, ସେ ମୋର ନିଜର। ତେଣୁ ମୁଁ ତାକୁ ବୋହୂ ଭାବିବି ନାହିଁ କି ବୋହୂ ଯଦି ଶାଶୁ ଭାବିବ ନାହିଁ। ମୁଁ ଭାବୁଛି କ୍ଷେତ୍ରରେ ମତାନ୍ତର ହେବାର ସୁଯୋଗ କେଉଁଠି ଆସିବ? ମୁଁ ଯେଉଁ ଝିଅଟିକୁ ମୋ ଘରକୁ ବୋହୂ ଆଣିଛି, ମୁଁ ତାକୁ ଖରାପ ବ୍ୟବହାର କରୁନାହିଁ ତ? ମୁଁ ତାକୁ କଷ୍ଟ ଦେବା ଭଳି ବାକ୍ୟ କହୁନାହିଁ ତ? ମୁଁ ତା ପ୍ରତି କୌଣସି ଦୁଃଖ ଦେଇନାହିଁ ତ? ସବୁଠାରୁ ବଡ଼ କଥା ହେଉଛି, ମୋ ଝିଅକୁ ମୁଁ 25 ବର୍ଷ ପାଳନ କରିଛି, ପଦୁଟିଏ କହିଦେଲେ ସେ ହୁଏତ ମା ବୋଲି ସହିଯିବ। ଇଏ ଯିଏ ଆମ ଘରକୁ ଆସିଛି, ଇଏ ସବୁଠାରୁ ଦୁଃଖ ହେଉଛି ନିଜର ଲୋକକୁ ଛାଡ଼ିକି ଆସିଛି। ତେଣୁ ତା ପ୍ରତି ମୋର ଅଧିକ ସମ୍ବେଦନଶୀଳ ହେବା ଦରକାର। ଠିକ୍ ସେମିତି ମଧ୍ୟ ବୁଝିବା, ସେ ମଧ୍ୟ ବହୁଟି ବୁଝିବା ଦରକାର, ମୁଁ ଯାହାକୁ ମା ବୋଲି ଭାବୁଛି, ତା ପ୍ରତି ମା ପ୍ରତି କର୍ତ୍ତବ୍ୟ କରୁଛି ତ? ଖାଲି ଅଧିକାର ତ ଚାହିଁଲେ ହେବନି। ଆମ ଶାସ୍ତ୍ରରେ କୁହାହେଇଛି, ଅଧିକାର ପାଇ ଯେ କର୍ତ୍ତବ୍ୟ ନ କରେ, ଅଧିକାରରୁ ପ୍ରଥମେ ଅଟା କାଟିଦେବା ଦରକାର। ହେଲେ ଧିକ୍କାର, କେବଳ ଧିକ୍କାର ବି ହେବ ନାହିଁ, କ ତଳେ ଆଉ ଗୋଟେ କ ଫଳା ଦରକାର। ସେଥିପାଇଁ କୁହାହେଇଛି, ଅଧିକାରମ ପଦମ ପ୍ରାପ୍ୟ ନୋପକାରମ କରୋତି ଯଃ ଅକାର ପଦଲୋପେନ କକାର ଦ୍ୱିତ୍ୱତାମ ବ୍ରଜେତ। କକାରକୁ ଦ୍ୱିତ୍ୱ ମାନେ ଦୁଇଥର କରିବା ଲଗେଇବା ଦରକାର। ତେଣୁ ଯେ ଅଧିକାର ପାଏ, କର୍ତ୍ତବ୍ୟ ନ କରେ, ସେ ଧିକ୍କାର ଯୋଗ୍ୟ ହୁଏ। ଆଜିକାଲି ଅନେକ ବୋହୂମାନେ ବର୍ତ୍ତମାନ ଅସୁବିଧାରେ କ'ଣ ହେଇଛି କି, ଅନେକ ବୋହୂମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଝିଅ ବୋଲି ଭୁଲି ଯାଉ ଭୁଲି ନାହାନ୍ତି, ଯାହାଦ୍ୱାରା ନିଜର ମା ସହିତ ଅଧିକ ସମ୍ପର୍କ ରଖିଛନ୍ତି। ସେ କ୍ଷେତ୍ରରେ କୁହାଯାଏ, ଟିଭିଟା ପଠାଇ ଦେଇଛନ୍ତି ସିନା, ରିମୋଟଟା ରଖିଛନ୍ତି। ଟିଭିଟା ସିନା ପଠାଇଦେଲେ, କିନ୍ତୁ ରିମୋଟଟା ରଖିଛନ୍ତି। ସେ ସବୁଦିନ କେମିତି ଯିବୁ, କ'ଣ କରିବୁ, ଉପରକୁ ଉଠିବୁ, ତଳକୁ ଉଠିବୁ, କ'ଣ କଲୁ, କ'ଣ ଖାଇଲୁ, ଏଇ କଥା ପଚାରନ୍ତି, ଯାହାଦ୍ୱାରା ଘରଟି ଭାଙ୍ଗେ। ଆମେ ବୁଝିବା ଦରକାର, ମୋ ଝିଅକୁ ଏପରି ସଂସ୍କାର ଦେଇ ପଠେଇବି, ସେ ଆଉ ଜଣ ଘରକୁ ନିର୍ମାଣ କରିବ। ସବୁଠାରୁ ବଡ଼ କଥା ହେଉଛି, ମୋ ପିଲାକୁ ମୁଁ ଏପରି ତିଆରି କରିବି, ସେ ଅନ୍ୟକୁ ସମ୍ମାନ ଦେବ, ବରଂ ଦରକାର ପଡ଼ିଲେ କେବେ ଅନ୍ୟକୁ ଅପମାନ ଦେବନି। ମୋ ଝିଅକୁ ମୁଁ ଏପରି ତିଆରି କରି ପଠେଇବି, ଯେମିତି ସେ ଯାହା ଘରକୁ ଯିବ ଏପରି ତିଆରି କରିଦେବ, ଗାଁର ଲୋକମାନେ କହିବେ, ସେ ଝିଅ ଖଣ୍ଡିଏ ଦେଇନେଇ ତ, ପ୍ରକୃତ ଗୋଟେ ସଂସ୍କାର ଘରର ପ୍ରକୃତ ଝିଅଟିଏ ପଠେଇଛି, ସଂସ୍କାରୀ ଘର ପରିବାରର ଝିଅ ସେ। କାହିଁକି? ୟା ଦ୍ୱାରା ବାପା ମାଆଙ୍କର ସମ୍ମାନ ବଢ଼ିଯିବ, ନିଜ ଗାଁର ସମ୍ମାନ ବଢ଼ିବ। ଆରେ, ସେ ଅମୁକି ଲୋକର ବୋହୂଟା ଯିଏ ଆସିଛି ନା, ସେ ଆସିଛି ସିନା 100 କିଲୋମିଟର ଦୂରରୁ, କିନ୍ତୁ ବୋହୂ ଖଣ୍ଡିଏ ଏପରି ବ୍ୟବହାର କରୁଛି, ତା ପରିବାରକୁ ତ ବୈକୁଣ୍ଠ କରିସାରିଲାଣି, ପାଖ ପଡ଼ିଶା ଲୋକକୁ ମଧ୍ୟ ସେ ପ୍ରିୟ ବ୍ୟବହାର କରୁଛି। ଏହାଦ୍ୱାରା ଆମେ ଯେଉଁ କୁହନ୍ତି ନା, ଦୁହିତା ଦୂରେ ହିତା, ସେ ଯେତେ ଦୂର କାମ କରିବ, ଯେତେ ଭଲ କାମ କରିବ, ଦୁଇ କୂଳରେ ହିତ ହେବ। ଯଦି ସେ ଟିକିଏ ଭୁଲ କରିବ, ସେ ଗାଁ ଲୋକ ବି ଗାଳି ଶୁଣିବେ, ସେ ପରିବାର ବି ଗାଳି ଶୁଣିବ, ତା ବାପା ମା ଏମିତି ଶିଖେଇଛନ୍ତି। ଏଥିପାଇଁ ବାପା ମା କେବେ କୌଣସି ପିଲାକୁ ଖରାପ କହନ୍ତି ନାହିଁ, କିନ୍ତୁ ସବୁବେଳେ ବିଚାର କରିବା ଦରକାର, ମୁଁ ମୋ ପରିବାରକୁ ନିର୍ମାଣ କଲାବେଳେ ମୋ ବାପା ମାଆଙ୍କ ସଂସ୍କାର, ମୋ ପରିବାରର ସଂସ୍କାର, ମୋର ଜେଜେମାଆଙ୍କର ସଂସ୍କାର, ଜେଜେବାପାଙ୍କର ସଂସ୍କାର, ସବୁ ସଂସ୍କାରକୁ ନେଇକି ମୁଁ ଆସୁଛି। ଆପଣ ଜାଣିଛନ୍ତି ବା, ସମାଜର ଯେଉଁ ନିୟମ ତିଆରି କରାହେଇଛି, ଆପଣ ଜାଣିଛନ୍ତି, ଗୋଟାଏ ବୋହୂକୁ, ଝିଅକୁ ବୋହୂ କରି ଆଣିବା ପାଇଁ ପରିବାରର ପ୍ରତ୍ୟେକ ଲୋକ, ଅନେକ ଲୋକ, ଅନେକ ସଦସ୍ୟ ସାଙ୍ଗରେ ନେଇକି ଯାଆନ୍ତି। ଅନେକ ଲୋକ ଯାଉଥିଲେ କାହିଁକି? କ'ଣ ଜଣେ ଲୋକ ଗଲେ ଜଣେ ଲୋକ ଆଣିପାରିବନି? ଗାଁ, ସାହି, ଭାଇ, ପଡ଼ିଶା ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର ଆବଶ୍ୟକତା କ'ଣ? ସମସ୍ତଙ୍କୁ ସାଙ୍ଗରେ ନେଇଯିବାର ଆବଶ୍ୟକତା ଥିଲା, ଯେତେବେଳେ ଜଣେ ଲୋକ 25 ବର୍ଷ, 30 ବର୍ଷ ପରେ ସମ୍ପୂର୍ଣ୍ଣ ଭାବରେ ଜୀବନ ସାରା ଘର ଛାଡ଼ୁଛି, ତାକୁ ସ୍ୱାଗତ କରି, ତାକୁ ବାଜା ବଜେଇ, ତାକୁ ସମ୍ମାନର ସହ ଘରକୁ ଆଣିବା। ପୁଅ ଯେତେବେଳେ ବୋହୂଟି ନେଇ ଘରକୁ ଫେରେ, ଘରର ଥିବା ସ୍ତ୍ରୀ ଲୋକମାନେ ଦୀପ ଜାଳି, ଅରୁଆ ଚାଉଳ ପକାଇ, ଚନ୍ଦନ ମାରି, ବନ୍ଦାପନା କରି ଘରକୁ ନିଅନ୍ତି। ବନ୍ଦାପନାର ଅର୍ଥ କ'ଣ? କେଉଁମାନଙ୍କୁ ବନ୍ଦାପନା କରାଯାଏ? ଯେଉଁମାନେ ରାଣୀ, ଯେଉଁମାନେ ସମ୍ମାନନୀୟା, ଯେଉଁମାନେ ସମ୍ମାନର ଯୋଗ୍ୟ, ସେମାନଙ୍କୁ ତ ବନ୍ଦାପନା କରି ଘରକୁ ଆସେ ନା। ନହେଲେ ତାକୁ କ'ଣ, ଆମେ ତାକୁ ଘରର ବୋହୂ ଭଳି ସମ୍ମାନ ଦେଇନୁ, ଘରର ସାମ୍ରାଜ୍ଞୀ। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ସାମ୍ରାଜ୍ଞୀ ଶ୍ୱଶୁରେ ଭବ ସାମ୍ରାଜ୍ଞୀ ଅଧିଦେବୃଷୁ। ତମେ ଘରକୁ ସାମ୍ରାଜ୍ଞୀ ଭଳି ଆସ। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? ବେଳେବେଳେ ଅନେକ ସ୍ତ୍ରୀ ଲୋକ ଭାବନ୍ତି, ମୁଁ ମୋ ସ୍ୱାମୀକୁ ଚାକର କରିବି। ବିଚରା ହତଭାଗିନୀ ବୁଝିପାରନ୍ତିନି, ସ୍ୱାମୀଟା ଚାକର ହେଲେ ମୁଁ ଚାକରାଣୀ ହେଲି। ଆରେ, ସ୍ୱାମୀକୁ ରାଜା କରିଦିଅ, ତମେ ରାଣୀ ହେଇକି ରୁହ। ଏଇଟା ନିଜର ଗୌରବ ନା ନୁହେଁ? ମୋ ସ୍ୱାମୀକୁ ଯଦି ମୁଁ ରାଜା କରିବି, ମୁଁ କ'ଣ ହେଲି? ରାଣୀ ହେଲି। ମୋ ସ୍ୱାମୀକୁ ଯଦି ମୁଁ ଚାକର କରିବି, ମୁଁ ଚାକରାଣୀ ହେଲି। ନିଜର ମୂଲ୍ୟ କାହିଁ କମାଉଛ? ତୁମ ବାପାଙ୍କର ସମ୍ମାନ ଏମିତି କର, ମୋର ସ୍ୱାମୀକୁ ମୁଁ ଏତେ ସମ୍ମାନ ଦେବି, ବାହାରେ ଗଲାବେଳେ ଏତେ ତାଙ୍କର ପ୍ରଶଂସା କରିବି। ମୋ ବାପା ମା ଯେଉଁ ନିର୍ବାଚନ କରିଛନ୍ତି, ପ୍ରକୃତ ନିର୍ବାଚନ କରିଛନ୍ତି। ବେଳେବେଳେ ଲକ୍ଷ୍ୟ କରିଥିବେ, ଭଉଣୀଟିଏ ବିବାହ କରିସାରିଲା ପରେ ବାପ ଘରକୁ ଆସିଲା ବେଳେ ଭାଇ ଭାଉଜକୁ ବୁଝେଇବ, କହ ଭାଉଜ, ଭାଇ, ମାଆକୁ କେବେ ଅବହେଳା କରିବୁନି ଟି, ମାଆକୁ କେବେ କଷ୍ଟ ଦେବୁନି ଟି, ମାଆକୁ କେବେ ବୃଦ୍ଧାଶ୍ରମକୁ ଛାଡ଼ିବୁନି। ମା ବହୁତ ପରିଶ୍ରମ କରି ତୋତେ ତିଆରି କରିଛି, ବଡ଼ କଷ୍ଟରେ ତୋତେ ତିଆରି କରିଛି, ମାଆକୁ କେବେ କଷ୍ଟ ଦେବୁନି। କିନ୍ତୁ ଭାଇ ଯଦି ପଚାରେ, ତୋ ଶାଶୁ ନା ବୃଦ୍ଧାଶ୍ରମରେ, କଥା ମାନିବ ତ? ମୋ ଶାଶୁକୁ ବୃଦ୍ଧାଶ୍ରମରେ ଛାଡ଼ି ମୁଁ ଭାଇକୁ ପରାମର୍ଶ ଦେଉଛି, ମାଆକୁ କେବେ ଅବହେଳା କରିବୁ ନାହୁଁ, କେତେ ପ୍ରଭାବ ପଡ଼ିବ? ଯଦି ସିଏ କରିବ, ମୋ ଶାଶୁକୁ ମୁଁ ଯେମିତି ପ୍ରଭାବିତ କରୁଛି, ଯେମିତି ଭାବରେ ମୁଁ ତାକୁ, ମୋ ଶାଶୁ ଖରାପ ଥିଲା, କିନ୍ତୁ ମୁଁ ତାକୁ ଏମିତି ଭାବରେ ସେବା କରିକି ବଦଳାଇ ସାରିଲିଣି ଯେ କଳ୍ପନା କରିପାରିବିନି। ମା, ସେ ତୋ ଠାରୁ ମୋତେ ଅଧିକ ଭଲ ପାଉଛି। ସେତେବେଳେ ଭାଇକି କହିବାର ମୋର ଅଧିକାର ଅଛି, ଭାଇ, ଆରେ ମୁଁ ଯଦି କରିପାରିଲି, ଭାଉଜ, ତମେ କାହିଁ କରିପାରିବନି? ଭାଉଜଟି ଭାବିବ, ଆଜି ମୋତେ ନଣନ୍ଦ ଉପଦେଶ ଦେଉନି, ବରଂ ମୋତେ ମୋର ଦୁର୍ବଳତା ସମ୍ବନ୍ଧରେ ସୂଚନା ଦେଉଛି ଯେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ କାମ କରିନାହିଁ ବୋଲି। ୟାଦ୍ୱାରା ଉଭୟ କ୍ଷେତ୍ରରେ ଆମେ ସମ୍ମାନ ପାଇପାରିବା। ମୋର ବିଶ୍ୱାସ, ଆମେ ଯେଉଁ ଜିନିଷ ପାଇବାକୁ ଆଶା କରୁଛେ ସେଇ ଜିନିଷ ପ୍ରଥମେ ଦେବା। ମୁଁ ଯଦି ମୋ ମାଆର କଥାକୁ ଭୁଲି ପାରୁନାହିଁ, ଯଦି ମୋର ଭାଉଜ ତା ମା କଥା ଭୁଲି ପାରୁନାହିଁ, ତାହେଲେ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମୋ ମାଆକୁ ଭୁଲି ଯେଉଁ ମା ଟିକେ ପାଇଛି ତାକୁ ପୂର୍ଣ୍ଣ ମାତ୍ରାରେ ନିଜର ବୋଲି ଭାବିବି। ଭାବି ଅନ୍ୟକୁ କହିବି, ଭାଉଜ ତମେ ମଧ୍ୟ ମାଆକୁ ମା ଭଳିଆ ଭାବ, ଦେଖିବ ତମ ପରିବାର ବି ସୁଖରେ ରହିବ, ମୋ ପରିବାର ବି ସୁଖରେ ରହିବ। ଆଜିକାଲି ସେଇ କଥା ଗୁଡ଼ିକ ହେଉନାହିଁ ବୋଲି ଅନେକ ପରିବାରରେ ମତାନ୍ତର ହେଉଛି। ମୋର ବିଶ୍ୱାସ, ଯଦି ମୋ ମାଆକୁ ମୁଁ ଯେମିତି ଦେଖୁଛି, ମୋ ଶାଶୁକୁ ମୁଁ ସେମିତି ଦେଖନ୍ତି। ଶାଶୁଟିଏ ଯଦି ଭାବନ୍ତା ମୋ ଝିଅକୁ ମୁଁ ଯେମିତି ଦେଖୁଛି ମୋ ବୋହୂକୁ ସେମିତି ଦେଖିବି, ତାହେଲେ ଶୂନ୍ୟତା ଆସିବ କେଉଁଠୁ ନା ମତାନ୍ତର ହେବ କେଉଁଠୁ? ଏଇସବୁ ସମ୍ବନ୍ଧରେ ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ, ସେ ପ୍ରଶ୍ନ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବା।